ନମସ୍କାର। ଆଜି ଚାଲନ୍ତୁ ଆମେ ନିମିକି ତିଆରି କରିବା ବହୁତ ସହଜରେ। ଏଇଠି ଆପଣ ଦେଖିପାରୁଥିବେ, ତା ପାଇଁ ମୁଁ ଏଇଠି ନେଇଛି, ଏଇଟା ମୋର ହାଫ୍ କପ୍। ଆଉ ଏଇଠି ମୁଁ ହାଫ୍ କପ୍ ହିସାବରେ ଗୋଟେ, ଦୁଇଟା, ତିନିଟା, ଚାରି, ପାଞ୍ଚ, ଏଇଟା ପାଞ୍ଚଟା ହାଫ୍ କପ୍ ହେଇଛି। ମାନେ ଏଇଠି ମୁଁ ଅଧା କେଜି ନେଇଛି ମଇଦା। ତାପରେ ଏଇଠି ମୁଁ ତେଲ ନେଇ ନେଇଛି ଖାସ୍ତା କରିବା ପାଇଁ। ଏଠି କଳା ଜିରା ଟିକେ ଆଡ଼୍ କରିନେବା, ଖାଇବା ସୋଡ଼ା ଟିକେ ପକାଇ ନେବା। ତାପରେ ଏଇଟାକୁ ଆମେ ହାତରେ ଏମିତି ଘଷିବା, ବହୁତ ଭଲ କରିକି ଏଇଟାକୁ ଘଷି ଘଷିକି ପୁରା ତେଲକୁ ମଇଦା ସାଙ୍ଗରେ ମିଶାଇ ନେବା ଏମିତି, ଯେପର୍ଯ୍ୟନ୍ତ ଆପଣଙ୍କୁ ଏହାକୁ ପୁରା ତେଲ ମିଶିଯିବ ଆଉ ହାତରେ ଟିକେ ଝୁରା ଝୁରା ଟାଇପ୍ର ଲାଗିବ, ସେତେବେଳେ ଜାଣିବେ କି ଏଇଟା ହେଇଗଲା। ତାପରେ ଲୁଣ ଆମେ ପକାଇ ନେବା। ନିମକି ଯେହେତୁ ଟିକେ ବେଶୀ ଲୁଣ ପକାଇବା। ତାପରେ ଏଟାକୁ ଆମେ ବହୁତ ଭଲ ଭାବେ ମିଶାଇ ନେବା। ପୁଣି ଆଉ ଥରେ ପାଣି ଲଗେଇକି ଧୀରେ ଧୀରେ ଅଟା ଚକଟି ନେବା। ଏଇ ଅଟା ଚକଟାକୁ ଆମେ ବେଶୀ ପାଣି କରିକି ପାଣିଆ କରିଦେବାନି। ଇଏ ରୁଟିର ଅଟା ଯେମିତି ଆମେ ଚକଟୁ, ତାଠୁ ଟିକେ ଆମେ ହାର୍ଡ଼ ଚକଟିବା। ଯଦି ଆମର ଅଟାଟା ଟିକେ ପାଣିଆ ହେଇଯିବ, ତାହେଲେ ନିମକିର ଉପରଟା ଏମିତି ଫୁଲି ଫୁଲିକି ବାହାରି ପଡ଼ିବ, ସେଇଟା ଦବିକି ରହିବନି। ସେଥିପାଇଁ ଆମେ ନିମକି କଲାବେଳେ ଟିକେ ଧ୍ୟାନରେ ଅଟାଟାକୁ ଚକଟିବା। ଏବେ ଦେଖିପାରୁଥିବେ କେତେ ହାର୍ଡ଼ କରିକି ମୁଁ ଟିକେ ଏଟାକୁ ଚକଟିଛି। ଏବେ ଆମ ଚକଟା ଆମର ହେଇଯାଇଛି। ଆକୁ ମୁଁ ଢାଙ୍କୁଣୀ ଲଗେଇକି କିଛି ସମୟ ପାଇଁ ଛାଡ଼ିନେବି। ତାପରେ ଆମେ ତାକୁ ଢାଙ୍କୁଣୀ କାଢ଼ି ନେଲେ। ଏବେ ଏହାକୁ ଆମେ ବେଲିବା। ଆଉ ଥରେ ଥରେ ଟିକେ ହାତରେ ଏମିତି ତାକୁ ଚକଟି ନେଇକି ଗୋଳା ବନେଇଦେବା ଆଉ ଏହାକୁ ନିମକି ବେଲି ନେବା ସବୁ। ଏମିତି କରିକି ରୁଟି ଗୋଳାଟେ ନେଇକି ଆମେ ଏହାକୁ ବେଲିବା, ଗୋଲ ଗୋଲ ରୁଟି କରିକି କରିବା। ନିମକି ଯେତେବେଳେ ଆମେ ବେଲିବା, ନିମକିକୁ ଆମକୁ ଫୋଲ୍ଡ କରିବାକୁ ପଡ଼େ। ସେଥିପାଇଁ ଆମେ କ'ଣ କରିବା ନା, ରୁଟି ବେଲିଲା ବେଳେ ରୁଟିକୁ ଟିକେ ପତଳା ବେଲିବା ଆଉ ଭିତର ଅଂଶଟାକୁ, ଯେଉଁ ମଝି ଅଂଶଟାକୁ, ସେଟାକୁ ଆଉ ଟିକେ ବେଶୀ କରି ପତଳା କରିକି ବେଲିବା ଆଉ ତାକୁ ଫୋଲ୍ଡ କରିଦେବା। ଯେତେବେଳେ ଆମେ ଏହାକୁ ଫୋଲ୍ଡ କରିବା, ଏଇଠି ଦେଖନ୍ତୁ, ଆମେ ଫୋଲ୍ଡ କଲେ ଦୁଇ ଭାଗ, ପୁଣି ତାକୁ ଏପଟେ ଫୋଲ୍ଡ କଲେ ତ ମଝି ଅଂଶଟା ଚାରି ଫୋଲ୍ଡ ହେବାରୁ ଏଇଟା ମୋଟା ରହିଯିବ, ତ ଭିତରଟା ସିଝେ ନା। ତ ଆମେ ମଝିଟାକୁ ବହୁତ ପତଳା କରିକି ବେଲିଲେ ଆଉ ତାକୁ ଫୋଲ୍ଡ କଲାବେଳେ ସେଇଟା ବହୁତ ଭଲ ଭାବେ ଆମର ଭିତର ଯାଏ ସିଝି ପକାଇଥାଏ। ସେଥିପାଇଁ ଆମେ ତାକୁ ଏଇଭଳିଆ ଆଉ ଯେତେ ସବୁ ରୁଟି ଗୁଡ଼ା ଅଛି ସବୁକୁ ଆମେ ବେଲି ନେବା। ତାପରେ କଢ଼ା ଗରମ କରିକି ଏଠି ଆମେ ତେଲ ଦେଇଦେବା ଛାଣିବା ପାଇଁ। ଏଇଠି ତେଲ ଆମେ ବେଶୀ ଗରମ କରିବାନି, ହାଲକା ଗରମରେ ବି ଆମେ ଏଠିକି ପକାଇ ନେବା। ଏବେ ଦେଖନ୍ତୁ, ତେଲ ଆମର ଅଳ୍ପ ଅଳ୍ପ ଗରମ ହେଇ ଆସିଲାଣି। ତ ଏବେ ଆମେ ସବୁ ନିମକି ଗୁଡ଼ିକୁ ଗୋଟେ ଗୋଟେ କରିକି ସେ ତେଲରେ ଆମେ ପକାଇ ନେବା। ଯେତେ ସବୁ ନିମକି ଆମେ ବେଲି ରଖିଥିଲେ ସବୁକୁ ଏମିତି ପକାଇ ନେଲେ। ତାପରେ ଦେଖନ୍ତୁ, ଏଇଟା ଟିକେ ତେଲ ଗରମ ହେଲା ପରେ ଏଇଟା ଧୀରେ ଧୀରେ ଫୁଲିବା ଷ୍ଟାର୍ଟ କଲାଣି ଆମର। ତାପରେ ଏଇଟା ଆମର ଗୋଟେ ପାଖ ହେଇଗଲା ପରେ ଆମେ ଏହାକୁ ପଲଟେଇ ଦେବା ଆଉ ଗୋଟେ ପାଖକୁ। ତାପରେ ଏଇଟାକୁ ଏମିତି ଆମେ ସିମ୍ରେ ହିଁ ରଖିବା।
ଏଟାକୁ ସିମ୍ରେ ଆମେ ରଖିକି ଲାଲ ହେଲା ପର୍ଯ୍ୟନ୍ତ ଟିକେ ଛାଣିଦେବା। ଆଉ ପୁରା ସିମ୍ ଲୋ ଆଞ୍ଚରେ ହିଁ ଏଟାକୁ କରାଯାଏ, କେବେ ବି ନିମକି ହାଇ ଫ୍ଲେମ୍ରେ କରାଯାଏ ନାହିଁ। ଆପଣମାନେ ଦେଖିପାରୁଥିବେ, ଏଠି ଆମର ନିମକି ରେଡ଼ି ହେଇଗଲାଣି। ଆମେ ଏହାକୁ କାଢ଼ି ନେବା। ଏହାପରେ ଆଉ ଯେତେକ ନିମକି ଆମେ କରିକି ରଖିଥିଲେ ବେଲିକି, ତାକୁ ବି ଆମେ ଛାଣି ନେବା ଆଉ ତାପରେ କାଢ଼ି ନେବା। ଆଉ ତାପରେ ଦେଖନ୍ତୁ, ଏଇଠି ଆମର ନିମକି ରେଡ଼ି ହେଇଗଲା। ମୁଁ ଏଇଠି ଗୋଟେ କଥା ଭୁଲି ଯାଇଥିଲି ଆପଣମାନଙ୍କୁ କହିବାକୁ। ଏଠି 250 ଗ୍ରାମ ମଇଦାରେ ଆପଣମାନେ 4 ଚାମଚ ତେଲ ନେବେ ମଇନ ପାଇଁ, ତାହେଲେ ପୁରା ଆପଣଙ୍କ ନିମକି ପରଫେକ୍ଟ ବନିବ। ଏହିପରି ଆପଣମାନେ ଏଇଠି ଦେଖିପାରୁଥିବେ ମୋ ନିମକି କେତେ କ୍ରିସ୍ପ ହେଇଛି। ଆପଣମାନଙ୍କର ଚାଏ ରେଡ଼ି, ନିମକି ସାଥିରେ ମଜା ଉଠାନ୍ତୁ। Thanks for watching. Like, share, subscribe my channel.